ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋପା, ଲୋପାଞ୍ଚଳରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ସମସ୍ତଙ୍କର ଅତି ପ୍ରିୟ ଖଟା ମିଠା ବାଲା ଆମ୍ବ ଆଚାର। ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ ମୋର ରେସିପି। ସେଥିପାଇଁ ଏଠି ମୁଁ 3 କେଜିର ଆମ୍ବ ନେଇଛି। ଆମ୍ବର ସାଇଜ୍ ଦେଖିପାରୁଛନ୍ତି, ଆମ୍ବର ଏଠି ଟାକରା ହେଇଛି। ଟାକରା ହେଇଥିବା ଆମ୍ବର ଆଚାର କଲେ ବହୁତ ହିଁ ବଢ଼ିଆ ଲାଗିଥାଏ। କିନ୍ତୁ ଆମ୍ବର ଟାକରା ହେଇଗଲା ପରେ ସେଇଟା ଛୁରୀର କାଟି ହେଇପାରେନି। ସେଥିପାଇଁ ମୁଁ ଏଠି ପନିକି ସାହାଯ୍ୟରେ ଆମ୍ବକୁ କାଟି ନେଇଛି। ଆମ୍ବ କାଟିଲା ବେଳେ ଦେଖନ୍ତୁ, ମୁଁ ଏଠି ଆମ୍ବର ଚୋପା ବାହାର କରିନି। ବିନା ଚୋପା ବାହାର କରିକି ହିଁ ଆମ୍ବ ଆଚାର ବନେଇବେ, ଯେଉଁଟାକି ଖାଇଲେ ବହୁତ ଭଲ ଲାଗିଥାଏ। ଏଠି ଆମ୍ବର ଦେଖନ୍ତୁ, ମୁଁ ମଝିରେ ଯେଉଁ କୋଇଲା ପାଟଟାକୁ ବାହାର କରିଦେଉଛି, ସେଟାକୁ ବିଲକୁଲ ବି ପକାଇବେନି, ସେଟା କଷାଳିଆ ଟେଷ୍ଟ ଆସିଥାଏ। ଆମ୍ବକୁ କାଟିବା ପୂର୍ବରୁ ଭଲ ଭାବରେ ଧୋଇ ନେବେ। ଧୋଇକି ମୁଁ ଏଠି ଆମ୍ବକୁ କାଟିଛି। ଦେଖନ୍ତୁ, ଆମ୍ବର ସାଇଜ୍ କେତେ ଛୋଟ ଛୋଟ ଅଛି। ଏଠି ଗୋଟେ ଆମ୍ବକୁ ମୁଁ 8 ପିସ୍ କରି କାଟିଛି। ଆମ୍ବ କାଟି ସାରିଲା ପରେ ମୁଁ ଏଠି ଦେଖନ୍ତୁ ଲୁଣ ଦେଉଛି। ଆମ୍ବର କ୍ୱାଣ୍ଟିଟି ଯେତିକି ନେଇଥିବେ, ସେଇ ଅନୁସାରେ ଲୁଣ ଦେବେ। ମୁଁ ଏଠି 3 ଚାମଚର ଲୁଣ ଦେଇଛି ଆଉ ସେଇ ଚାମଚର 3 ଚାମଚ ଏଠି ହଳଦୀ ପାଉଡ଼ର ଦେଇଛି। ହଳଦୀର କ୍ୱାଣ୍ଟିଟି ଟିକେ ଅଧିକ ରଖିଛି, କାହିଁକିନା ଆମ୍ବ ଶୁଖେଇଲା ବେଳେ କଳା ପଡ଼ିଯାଇଥାଏ। ହଳଦୀର କ୍ୱାଣ୍ଟିଟି ଟିକେ ଅଧିକ ଦେବା ଦ୍ୱାରା କ'ଣ ହୁଏ ନା, ଯେତେବେଳେ ଆମେ ଆମ୍ବ ଶୁଖେଇଥାନ୍ତି ବିଲକୁଲ ବି କଳା ପଡ଼ିନଥାଏ ଆଉ ଆମ୍ବର ଯେତେବେଳେ ଆଚାର ବନାନ୍ତି, ଆଚାରଟା ବହୁତ ସୁନ୍ଦର ଦେଖାଯାଇଥାଏ। ଏବେ ଆମ୍ବକୁ ଭଲ ଭାବରେ ଲୁଣ ଆଉ ହଳଦୀ ସହିତ ଗୋଳେଇ ଦେବା। ଗୋଳେଇକି ଗୋଟେ ଭଲ ଭାବରେ କଭର କରିଦେବା। କଭର କରିକି ଓଭରନାଇଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। ଅତି କମ୍ରେ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। ମୁଁ ଏଠି ଆମ୍ବକୁ ଓଭରନାଇଟ୍ ରେଷ୍ଟ ପାଇଁ ଛାଡ଼ିଥିଲି। ଦେଖନ୍ତୁ କେତେ ପାଣି ବାହାରିଛି ଆମ୍ବରୁ। ଏବେ ପାଣିକୁ ଭଲ ଭାବରେ ଗୋଟେ ଷ୍ଟ୍ରେନର୍ ଦେଇକି ଛାଣିଦେବା, ଯେମିତିକି ଆମ୍ବରେ ବିଲକୁଲ ବି ପାଣି ନ ରୁହେ। ଦେଖନ୍ତୁ, ଆମ୍ବର ଆମର କେତେ ପାଣି ବାହାରିଛି। ଆମ୍ବର ଏଇ ପାଣିକୁ ବିଲକୁଲ ବି ଫୋପାଡ଼ିବେନି। ଯେତେବେଳେ ବି ପଛରେ ଆମ୍ବୁଲ ବନାଉଛନ୍ତି, ଏଇ ପାଣିକୁ ୟୁଜ୍ କରିପାରିବେ, ନହେଲେ ତରକାରୀରେ ମଧ୍ୟ ଦେଇପାରିବେ। ଏବେ ଛାଣି ରଖିଥିବା ଆମ୍ବକୁ ଖରାରେ ଶୁଖାଇଦେବା। ସେଥିପାଇଁ ଗୋଟେ ବ୍ୟାନରରେ ଏମିତି ଗୋଟି ଗୋଟି କରି ଆମ୍ବକୁ ଖରାରେ ଶୁଖାଇ ଦେଇଛି। ଆମ୍ବ ଯେତେବେଳେ ବି ଶୁଖାଉଛନ୍ତି, ସବୁବେଳେ ମଝିପଟାକୁ ଉପରକୁ ରଖି ଶୁଖେଇବେ ଆଉ ଗୋଟେ ଦିନ ପାଇଁ ହିଁ ଶୁଖେଇବେ, ତାଠାରୁ ଅଧିକ ଶୁଖେଇବେନି। ନହେଲେ ଆମ୍ବ ଆମର ଅଧିକ ଶୁଖିଗଲେ ବିଲକୁଲ ବି ଆଚାର ଭଲ ବନିନଥାଏ। ଗୋଟେ ଦିନ ପରେ ଦେଖନ୍ତୁ, ଆମ୍ବ ଆମର ପରଫେକ୍ଟ ଶୁଖିଛି। ଆମ୍ବର କେବଳ ପାଣି ଅଂଶ କମିଯାଇଛି। ଆମ୍ବ ଆମର ବିଲକୁଲ ସଫ୍ଟ ଆଉ କଅଁଳିଆ ଅଛି, ଯେଉଁଟାକି ଆଚାର ପାଇଁ ପରଫେକ୍ଟ ହେଇଥାଏ। ଆଚାର ବନେଇବା ପାଇଁ ପ୍ରଥମେ ଗୋଟେ ମସଲା ପ୍ରିପାରେସନ୍ କରିନେବା। ସେଥିପାଇଁ ଗୋଟେ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ ହାଲକା ଗରମ ହେଇଗଲା ପରେ ଏଠି 4 ଚାମଚ ଏଠି ୟେଲୋ ବାଲା ସୋରିଷ ଦେଇଦେଉଛି। ମୁଁ ଏଠି 3 କିଲୋ ଆମ୍ବର ଆଚାର ପାଇଁ ମସଲାର ପ୍ରିପାରେସନ୍ କରୁଛି। ଆପଣ ଯେତିକି ଆମ୍ବର ଆଚାର ବନେଇବେ, ସେଇ ଅନୁସାରେ ଏଠି ମସଲାର ପ୍ରିପାରେସନ୍ କରିବେ। 2 ଚାମଚର ଗୋଟା ଜିରା ଦେଇଛି, ତା ସହିତ 2 ଚାମଚର ପାନମଧୁରୀ ଦେଇଛି। ଏଠି 1 ଚାମଚର ମୁଁ ମେଥି ଦେଇଛି। ମେଥି ସବୁବେଳେ କମ୍ କ୍ୱାଣ୍ଟିଟିର ନେବାକୁ ଚେଷ୍ଟା କରିବେ, ନହେଲେ ଆଚାର ଟେଷ୍ଟ ବିଲକୁଲ ବି ଖରାପ ହେଇଯାଇଥାଏ। ଆପଣ ଯଦି ଚାହିଁବେ, ଏଠି 2 ଚାମଚର ଗୋଟା ଧନିଆ ମଧ୍ୟ ନେଇପାରିବେ। ଏବେ ଏସବୁକୁ ଭଲ ଭାବରେ ଚଲେଇଦେବା। ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲଗାତାର ଚଲେଇକି ଭାଜି ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବେ, ତାଠାରୁ ଅଧିକ ବିଲକୁଲ ବି ଭାଜିବେନି, ନହେଲେ ମସଲା ଆମର ପିତା ହେଇଯାଇଥାଏ। ଦେଖନ୍ତୁ, ମୁଁ ଛୁଇଁ ପାରୁଛି, ଗରମ ଅଛି, କିନ୍ତୁ ଆମେ ଛୁଇଁ ପାରୁଥିବା ସେଇ ଅନୁସାରେ ଭାଜିବେ। ମସଲା ଆମର ପରଫେକ୍ଟ ହେଇଯାଇଛି। ଏବେ ପ୍ଲେଟ୍କୁ ବାହାର କରିନେଉଛି ଆଉ ଭଲ ଭାବରେ ଥଣ୍ଡା ହେବା ପାଇଁ କିଛି ସମୟ ରେଷ୍ଟ ଦେଇଦେଉଛି। ଏବେ ସେଇ ପ୍ୟାନ୍ରେ 8ରୁ 10ଟି ଗୋଟା ଲଙ୍କା ଦେଇକି ଭାଜି ନେଉଛି, କାରଣ ଲଙ୍କା ଟିକେ ଅଧିକ ସମୟ ଲାଗିଥାଏ। ସେଥିପାଇଁ ଲଙ୍କାକୁ ଏଠି ମୁଁ ପଛରେ ଭାଜୁଛି। ଲଙ୍କାକୁ କିଛି ସମୟ ଭାଜି ସାରିଲା ପରେ ଲଙ୍କା ଆମର ହେଇଯାଇଛି। ଏବେ ଲଙ୍କାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଗୋଟେ ଷ୍ଟିଲ୍ ବାଉଲରେ 500 ଗ୍ରାମର ମୁଁ ଏଠି ସୋରିଷ ତେଲ ନେଇଛି। ତେଲକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତେଲ ଟିକେ ଗରମ ହେଇଗଲା ପରେ ଏଠି ମୁଁ ଜୁଆଣିକୁ ହାତରେ କ୍ରସ୍ କରିକି ପକାଇ ଦେଇଛି, ଯାହାଫଳରେ କି ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଆଚାରରେ। ତେଲ ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ତେଲକୁ ବାହାର କରିନେବା। ଏବେ ପୂର୍ବରୁ ଭାଜି ରଖିଥିବା ଗୋଟା ମସଲାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଥିଲେ, ଭଲ ଭାବରେ ମସଲା ଏବେ ଆମର ଥଣ୍ଡା ହେଇଯାଇଛି। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ସବୁ ମସଲାକୁ ଦେଇଦେବା। ମସଲା ଦେଇସାରିଲା ପରେ କଭର୍ କରିକି ଆମେ ଗ୍ରାଇଣ୍ଡିଙ୍ଗ କଲାବେଳେ ସବୁବେଳେ ରଖି ରଖି ଗ୍ରାଇଣ୍ଡିଙ୍ଗ କରିବା, ଯାହାଫଳରେ କି ମସଲା ଆମର ଦରଦରା ପେଷ୍ଟ ହେବ। ଆଚାର ପାଇଁ ଆମକୁ ଦରଦରା ପେଷ୍ଟ ଦରକାର, ବିଲକୁଲ ଏହିପରି। ଏବେ ଆଚାର ପାଇଁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ସେଥିପାଇଁ ଏଠି ଗୋଟେ ପ୍ୟାନ୍ ବସାଇ ନେଉଛି। ପ୍ୟାନ୍ ଟିକେ ଗରମ ହେଲା ପରେ ଏଠି ମୁଁ 1 କପ୍ର ଚିନି ଦେଉଛି। ଗ୍ରାମ ଅନୁସାରେ କହିଲେ ମୁଁ ଏଠି 500 ଗ୍ରାମର ଚିନି ନେଇଛି ଆଉ ଅଧା କପ୍ ଏଠି ପାଣି ଦେଇକି ଭଲ ଭାବରେ ଶିରା ବନେଇ ନେଉଛି। ମଝିରେ ମଝିରେ ଏମିତି ଶିରାକୁ ଚଲେଇ ଦେଉଥିବେ। ଏବେ ଦେଖନ୍ତୁ, ଆମର ଶିରା ହେଇ ଆସିଲାଣି। ମୁଁ ଦେଖାଉଛି ଆପଣଙ୍କୁ, ଟିକେ ଥଣ୍ଡା ହେଇଯାଉ। ଗୋଟେ ଡ୍ରପ୍ର ଶିରାକୁ ମୁଁ ହାତରେ ଦେଇଛି। ଦେଖନ୍ତୁ କେମିତି ସୁନ୍ଦର ତାର ଆସିବାକୁ ଆରମ୍ଭ କଲାଣି, ତାମାନେ ଶିରା ଆମର ପରଫେକ୍ଟ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏଇ ଷ୍ଟେଜ୍ରେ ଫୁଟେଇ ରଖିଥିବା ତେଲକୁ ଏଥିରେ କିଛି ଦେଇଦେଉଛି, ଆଉ କିଛି ମୁଁ ଏଠି ରଖୁଛି। ମୁଁ ଏଇଟା କ'ଣ ପାଇଁ ରଖିଛି ପରେ ଦେଖେଇବି। ତେଲ ଦେଇସାରିବା ପରେ ମୁଁ ପୂର୍ବରୁ ଶୁଖେଇ ରଖିଥିବା ଆମ୍ବକୁ ଏଠି ଦେଇଦେଉଛି। ଆମ୍ବ ଦେଇସାରିବା ପରେ ଏଠି ମସଲା ଆଡ଼୍ କରିବା। ମସଲାରେ ଏଠି 1 ଚାମଚର କାଶ୍ମୀର ଲଙ୍କା ଦେଉଛି, ହାଫ୍ ଚାମଚର ଏଠି ହଳଦୀ ପାଉଡ଼ର ଦେଉଛି। ହଳଦୀ ପାଉଡ଼ର ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଲୁଣ ଆମେ ଦେଇଥିଲେ, ସେଥିପାଇଁ ଏଠି 1 ଚାମଚର ଲୁଣ ଦେଉଛି। ତା ସହିତ ପୂର୍ବରୁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଦେଇଦେଉଛି। ଏବେ ସବୁ ମସଲାକୁ ଦେଇକି ଭଲ ଭାବରେ ଆମ୍ବକୁ ଗୋଳେଇ ଦେବା।
ଦେଖନ୍ତୁ, ଆଚାର କେତେ ସୁନ୍ଦର କଲର୍ ପଳେଇ ଆସିଲାଣି, ତା ସହିତ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଆଚାରକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଯଦି ଆଚାର କ୍ୱାଣ୍ଟିଟି କମ୍ ଅଛି, ତାହେଲେ ଡାଇରେକ୍ଟ ଗୋଟେ ଏୟାର କଣ୍ଟେନର ବମ୍ରେ ଦେଇକି ଖରାରେ ଶୁଖାଇ ପାରିବେ। ଯଦି ସେମିତି କରୁଛନ୍ତି, ତାହେଲେ ବମ୍ରେ ପ୍ରଥମେ ଫୁଟା ହେଇଥିବା ତେଲକୁ ଦେଇଦିଅନ୍ତୁ, ତାପରେ ଆଚାର ଦେଇକି ଖରାରେ ଶୁଖାଇ ପାରିବେ। କିନ୍ତୁ ଦେଖିପାରୁଥିବେ, ଆଚାର କ୍ୱାଣ୍ଟିଟି ମୋର ଟିକେ ଅଧିକ ଅଛି, ସେଥିପାଇଁ ମୁଁ ଏଠି ଡାଇରେକ୍ଟ ଗରମ ତେଲକୁ କଡ଼େଇରେ ଦେଇଦେଇଛି। ଆଉ ଏମିତି କଡ଼େଇ ସହିତ ମୁଁ ଖରାରେ ଗୋଟେ ଦିନ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବି। ଖରାରେ ଦେଲାବେଳେ ଡଷ୍ଟ ଉଡ଼ିକି ପଡ଼ିପାରେ, ସେଥିପାଇଁ ଟିକେ ଧ୍ୟାନ ଦେବେ। ଗୋଟେ ଦିନ ଖରାରେ ଦେଲା ପରେ ଦେଖନ୍ତୁ, ଆଚାର କ୍ୱାଣ୍ଟିଟି କେତେ କମିଯାଇଛି ଆଉ କଲର୍ ମଧ୍ୟ ବହୁତ ବଢ଼ିଆ ପଳେଇ ଆସିଛି। ଏବେ ଆଚାରକୁ ଆମେ ଗୋଟେ ଏୟାର କଣ୍ଟେନର ବମ୍ରେ ପୁରେଇ ରଖିଦେବା, ଯାହାଫଳରେ କି ଆଚାର ଆମର ବର୍ଷ ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବା। ଏୟାର କଣ୍ଟେନର ବମ୍ଟି ଏମିତି କାଚରେ କିମ୍ବା ଚିନାମାଟିରେ ହେଲେ ବହୁତ ବଢ଼ିଆ ରେଜଲ୍ଟ ଦେଇଥାଏ। ଏବେ ଗୋଟେ ସ୍ପୁନ୍ ସାହାଯ୍ୟରେ ଏଇ ଜାର୍ ଭିତରେ ଆମେ ଆଚାର ଭର୍ତ୍ତି କରିଦେବା। ଯାହା ବି ସ୍ପୁନ୍ ୟୁଜ୍ କରନ୍ତୁ, ଯାହା ବି ୟୁଜ୍ କରନ୍ତୁ, ସବୁବେଳେ ଶୁଖିଲା ଜିନିଷ ହିଁ ୟୁଜ୍ କରିବେ। ବିଲକୁଲ ବି ସେଥିରେ ପାଣି ନ ଲାଗିଥିବା ଦରକାର। ପାଣି ନ ଲାଗିଲେ ଆଚାରକୁ ଆପଣ ବର୍ଷ ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ, ବିଲକୁଲ ବି ଖରାପ ହେବନି। ଆଉ ଆଚାରକୁ ଏଇ କାଚର ଜାର୍ ଭିତରେ ଦେଲା ପରେ 15 ଦିନ ପର୍ଯ୍ୟନ୍ତ ଖରାରେ ଦେଇଦେବେ। ଆଉ ମଝିରେ ମଝିରେ ମାସକୁ ଥରେ ଲେଖା କାଢ଼ିକି ଯଦି ଆପଣ ଚାହିଁବେ, ତାହେଲେ ଖରାରେ ମଧ୍ୟ ଦେଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଏଇଠି ସରିଯାଇଛି ଆମର ଚଟପଟା ଖଟା ମିଠା ଆଚାର ରେସିପି। ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।